ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଖେମୁଣ୍ଡିଖୋଲ ଛକରୁ ରବିବାର ଦିନ ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ପାଟପୁର ପୋଲିସ। ସୂଚନା ଅନୁସାରେ ରବିବାର ଅପରାହ୍ନ 3 ଘଟିକା ସମୟରେ ବଜରଙ୍ଗୀ ଦଳର କିଛି କର୍ମୀ ଦଳୀୟ କାର୍ଯ୍ୟକ୍ରମ ସାରି ତପ୍ତପାଣିରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ସମୟରେ ଖେମୁଣ୍ଡିଖୋଲ ଛକରେ ଠିଆ ହୋଇଥିବା ଗୋଟାଏ ପିକଅପ୍ ଭ୍ୟାନ୍ରୁ ଦୁର୍ଗନ୍ଧ ବାହାରୁଥିବା ଦେଖି ଡ୍ରାଇଭରକୁ ଗାଡ଼ିରେ କ'ଣ ଅଛି ପଚାରିଥିଲେ। ଡ୍ରାଇଭର ଗାଡ଼ିରେ ଗୋରୁ ଚମଡ଼ା ଥିବା କହିଥିଲା। ପରେ ବଜରଙ୍ଗୀ ଦଳ ଗଞ୍ଜାମ ଜିଲ୍ଲା ସଂଯୋଜକ ବଳରାମ ମହାରଣା ପାଟପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନିର୍ଦ୍ଦେଶକ୍ରମେ ପୋଡ଼ାମାରି ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ ପହଞ୍ଚି ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଯାହାର ନମ୍ବର OD 02 CD 3586କୁ ଜବତ କରିବା ସହିତ ଡ୍ରାଇଭର କାଳିଆ ରଣା ବୟସ 35 ଓ ସହଯୋଗ ଗୁମସ୍ତା ମୁସ୍ତାରଫ ଖାଁ ବୟସ 41କୁ ଥାନାକୁ ଆଣିଥିଲେ। ପାଟପୁର ପୋଲିସର କେସ୍ ନମ୍ବର 458/23ରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ କେଉଁଠାରୁ ଏହି ଗୋରୁ ଚମଡ଼ା ଆସୁଥିଲା ଓ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଅଛି ଅଧିକ ତଦନ୍ତ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।